ଡିଅର୍ କ୍ରିକେଟ, ମୋତେ ଥରେ ଚାନ୍ସ ଦିଅ। ଏ ଥିଲା 2022 ମସିହାରେ ଜଣେ କ୍ରିକେଟରଙ୍କ ପୋଷ୍ଟ, ଯିଏ ସବୁଥିରେ ନିରାଶ ହୋଇ ଜୀବନର କେଉଁ ଏକ ମୋଡ଼ ଦେଇ ଗତି କରୁଥାନ୍ତି। ହେଲେ କଥାରେ ନାହିଁ, ଜୀବନ ସେତେବେଳେ ଯାଏଁ ଅପେକ୍ଷା କରେ ଯେତେବେଳ ପର୍ଯ୍ୟନ୍ତ ତମର ସମୟ ଆସିନଥାଏ। ସେମିତି ଏକ ସମୟ ଆସିଲା, ସେ ପଡ଼ିଆରେ ଚମକିଲେ, ଲୋକେ ତାଳି ମାରିଲେ ଆଉ କହିଲେ, "You are the great player." ହଁ, ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଯିଏ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ, ସେ ହେଉଛନ୍ତି କରୁଣ ନାୟର। ମ୍ୟାଚ୍ ସିନା ଜିତିଲା ମୁମ୍ବାଇ, ହେଲେ ଦିଲ୍ଲୀ ହାରିକି ସମସ୍ତଙ୍କ ଦିଲ୍ ଜିତିଲେ କରୁଣ। ମାତ୍ର 40 ବଲ୍ରେ 89 ରନ୍ର ଇନିଂସ ଖେଳି ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଛକା ଚୌକା ମାରି ସମସ୍ତଙ୍କୁ ଚମକାଇ ଦେଇଥିଲେ ସେ। ଏହା ପୂର୍ବରୁ 2022ରେ ଶେଷ ଥର ପାଇଁ ଆଇପିଏଲ୍ରେ ଖେଳିଥିଲେ କରୁଣ। ଯଦିଓ ଭାରତୀୟ ଟିମ୍ରେ ସେ ପଦାର୍ପଣରେ ଭଲ ରେକର୍ଡ କରିଥିଲେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ସେତେ ଭଲ ସୁଯୋଗ ମିଳିନଥିଲା। ଏମିତିକି ଆଇପିଏଲ୍ରେ ମଧ୍ୟ ସ୍ଥାନ ମିଳିନଥିଲା। ହେଲେ ଏଥର ଦିଲ୍ଲୀ କ୍ୟାପିଟାଲ୍ସରେ ସେ ପ୍ରଥମ ମ୍ୟାଚ୍ରେ ଖୁବ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି, "ମୋତେ ଚାନ୍ସ ଦିଅ", ଯାହା ଏକଦା ବା ଅନେକ କ୍ଷେତ୍ରରେ ନିରାଶ ହେବା ପରେ ପୋଷ୍ଟ କରିଥିଲେ ସେ। ଅର୍ଥାତ୍ କରୁଣ ନାୟରଙ୍କ ଏ ଥିଲା ପୋଷ୍ଟ ଏବଂ ସେ ପୋଷ୍ଟ ମଧ୍ୟ ସେ ସମୟରେ ଅନେକ ଚର୍ଚ୍ଚାକୁ ଆସିଥିଲା। ଭାରତ ପାଇଁ ଖେଳି ତ୍ରିଶତକ ମଧ୍ୟ ହାସଲ କରିଛନ୍ତି କରୁଣ ନାୟର ଏବଂ ଏଭଳି ତାଙ୍କ ପାଖରେ ଆଚିଭମେଣ୍ଟ ବା ଏଭଳି କିଛି ହାସଲ କରିବା ପରେ ମଧ୍ୟ ସେ ଟିମ୍ରେ ସୁଯୋଗ ପାଇନାହାନ୍ତି ବା ନିୟମିତ ଖେଳି ପାରିନାହାନ୍ତି। ଏହା ତାଙ୍କ ପାଇଁ ଏକ ଦୁର୍ଭାଗ୍ୟ କୁହାଯାଇପାରେ। ସେହିଭଳି ବୁମରାଙ୍କୁ ଧୋଇଲେ, ଅର୍ଥାତ୍ ବୁମରାଙ୍କର ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏବଂ ବିଶ୍ୱର ଏକ ନମ୍ବର ବୋଲର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଜସପ୍ରୀତ ବୁମରା। କିନ୍ତୁ ବୁମରାଙ୍କ ଓଭରରେ ଛକା ଚୌକା ବର୍ଷା ହେବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତା ସହିତ କରୁଣ ନାୟରଙ୍କର ବ୍ୟାଟିଂ ଦକ୍ଷତାକୁ ମଧ୍ୟ ପ୍ରତିପାଦନ କରିଥିଲା ଏବଂ କାହିଁକି ସେ ଘରୋଇ କ୍ରିକେଟରେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି, ତାର ମଧ୍ୟ ଝଲକ ଏବଂ ପ୍ରମାଣ ଦେଇଥିଲେ। ଏବଂ 40 ବଲ୍ରେ 89 ରନ୍ର ଇନିଂସ, ଟି-20 କ୍ରିକେଟ ପାଇଁ ଏହା ନିଶ୍ଚୟ ଚମତ୍କାର ଇନିଂସ କୁହାଯିବ। ଏବଂ ଏଭଳି କିଛି ଇନିଂସ ଖେଳି ସେ ସନ୍ଧ୍ୟାର ବା ସେ ରାତିର ହିରୋ ବନିଯାଇଥିଲେ କରୁଣ ନାୟର। ଏବଂ ଅନେକ ସଂଖ୍ୟାରେ ପଡ଼ିଆ ଦର୍ଶକ, ଟେଲିଭିଜନ ଦର୍ଶକ, ଡିଜିଟାଲ ପ୍ଲାଟଫର୍ମର ଦର୍ଶକ ତାଙ୍କ ଖେଳକୁ ମନଭରି ଉପଭୋଗ କରିବା ସହିତ ବେଶ ଖୁସି ମଧ୍ୟ ଜାହିର କରିଥିଲେ। ଏବଂ ଏ ଥିଲା ଯେତେବେଳେ ଅର୍ଦ୍ଧଶତକ ହାସଲ କରିଥିଲେ ସେ ସମୟର ଦୃଶ୍ୟ। ଏବଂ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମ୍ୟାଚ୍ ଚାଲିଥିଲା ଏବଂ କିଛି ଆକର୍ଷଣୀୟ ସଟ୍ ଥିଲା, ଯେଉଁ ସଟ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ତା ସହିତ ବୁମରାଙ୍କ ସହିତ ମଧ୍ୟ ଗୋଟିଏ ଟସଲ ହୋଇଥିଲା, ଅର୍ଥାତ୍ ଯେତେବେଳେ ସେ ରନ୍ ନେଉଥିଲେ, ସେ ସମୟରେ ବୁମରାଙ୍କ ସହିତ।